କନ୍ଧମାଳ ଚକାପାଦ ଜଙ୍ଗଲରେ ମାଓ ଅପରେସନରେ ମୋଟ ୬ ମାଓବାଦୀ ମୃତ। ପୃଥକ ପୃଥକ ଦୁଇଟି ଏନକାଉଣ୍ଟରରେ ମୋଟ ୬ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ମାଓ ଅପରେସନରେ ଅନ୍ୟ ଦୁଇ ଜଣ ନିହତ ମାଓବାଦୀ ହେଲେ ରାୟଗଡ଼ାର ରାକେଶ ଓ ବିଜାପୁର ଅମ୍ରିତ ବୋଲି ଜଣାପଡ଼ିଛି। ଉଭୟଙ୍କ ମୁଣ୍ଡ ପାଇଁ ଥିଲା 23.65 ଲକ୍ଷ ଟଙ୍କାର ପୁରସ୍କାର। ମାଓବାଦୀଙ୍କ ମୃତଦେହ ଧରି ଫେରିଛନ୍ତି ସୁରକ୍ଷା ବାହିନୀ। ଗୁଳି ବିନିମୟରେ ଟପ୍ କ୍ୟାଡର ମାଓ ନେତା ଗଣେଶର ମୃତଦେହ ଧରି ଫେରିଛନ୍ତି ସୁରକ୍ଷାକର୍ମୀ। ଗଣେଶ ସମେତ ୪ ମାଓବାଦୀଙ୍କ ମୃତଦେହ ଅଣାଯାଇଛି। ତୁମୁଡ଼ିବନ୍ଧରେ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ରଖାଯାଇଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପେଡମ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀ ଏବଂ ପୋଲିସ ନିକଟରେ ସୂଚନା ଥିଲା। ଏହାପରେ ସୁରକ୍ଷାକର୍ମୀ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସାଧା ପୋଷାକରେ ପୋଲିସକୁ ଦେଖି ମାଓବାଦୀମାନେ ଗୁଳି ଚଳାଇଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ସୂଚନାକୁ ନେଇ କନ୍ଧମାଳ ଜିଲ୍ଲାର ଚକାପାଦ ଅଞ୍ଚଳ ଏବଂ ଗଞ୍ଜାମ ଜିଲ୍ଲାର ସୀମାବର୍ତ୍ତୀ ରମ୍ଭା ବନାଞ୍ଚଳରେ 23ଟି ଟିମ୍କୁ ନେଇ ଅପରେସନ ଚାଲିଛି। ଏଥିରେ 20 ଏସ୍ଓଜି, 2 ସିଆର୍ପିଏଫ୍ ଏବଂ ଗୋଟିଏ ବିଏସ୍ଏଫ୍ ଟିମ୍ ରହିଛନ୍ତି। ଗତକାଲି ସକାଳେ ବିଭିନ୍ନ ସ୍ଥାନରେ ଏସ୍ଓଜି ଦଳ ସହିତ ଗୁଳି ବିନିମୟ ହୋଇଥିଲା। ତଲାସି ପରେ ୪ ମାଓବାଦୀଙ୍କ ମୃତଦେହ ମିଳିଥିଲା। ଏଥିରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଥିଲେ। ସର୍ଚ୍ଚ ଅପରେସନ ବେଳେ ଦୁଇଟି ଲ୍ୟାଣ୍ଡମାଇନ୍କୁ ଘଟଣାସ୍ଥଳରେ ନିଷ୍କ୍ରିୟ କରାଯାଇଥିଲା। ବିପୁଳ ପରିମାଣର ମାଓ ସାମଗ୍ରୀ ସହ 6ଟି ବନ୍ଧୁକ ଜବତ କରାଯାଇଛି। ଏଥିରେ ଦୁଇଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ଉଦ୍ଧାର କରାଯାଇଛି। ଅନ୍ୟ 3 ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକ ସନ୍ଧାନ ମଧ୍ୟ ଜାରି ରହିଛି।
ଧରି 24 ତାରିଖ ଏବଂ 25 ତାରିଖରେ ଦୁଇଟା ପୃଥକ ପୃଥକ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ମୋଟ 6 ଜଣ ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି ଏବଂ ଏବେ ବି ଆମର ଅପରେସନ୍ ଜାରି ରହିଛି। ଟିମ୍ ରହିଥିଲେ ଅପରେସନରେ, ସେମାନଙ୍କୁ ଆମେ ସାଧୁବାଦ ଜଣାଇବା ପାଇଁ ଆଜି ଏଠି ପହଞ୍ଚୁ। ଯେଉଁ ଜଏଣ୍ଟ ଅପରେସନ୍ ହେଇଥିଲା, ଯେଉଁଥିରେ ଆମର SOG team, CRPF, BSF ଆମେ ମିଶିକି ସକ୍ସେସଫୁଲ୍ ଅପରେସନ୍ କରିଥିଲୁ। ଫାୟାରିଂରେ 4 ଜଣ ନିହତ ହେଇଥିଲେ। ସେଥିରେ ଯିଏ ଆମର ଓଡ଼ିଶାର ଟପ୍ ମାଓ ନେତା ଗଣେଶ ଉଇକେ ବୋଲି, ସିଏ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଏବଂ ତାଙ୍କ ଉପରେ ଆମର ରାଜ୍ୟ ସରକାରଙ୍କ ତରଫରୁ 1 କୋଟି 10 ଲକ୍ଷ ପୁରସ୍କାର ମଧ୍ୟ ଥିଲା। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସଫଳତା ଏବଂ ସେମାନଙ୍କ ପାଖରୁ ଆମର ବହୁତ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ତା ବାଦ ଗୁଡ଼ାଏ ଲ୍ୟାଣ୍ଡମାଇନ୍ ଦୁଇଟା ମଧ୍ୟ ଜବତ ହେଇଛି, ସେଟାକୁ ଆମେ ସେଠି ଡେଷ୍ଟ୍ରୟ କରିଛୁ। ଗୁଡ଼ାଏ ଯେଉଁ ଆମର ୱାକିଟକି ମଧ୍ୟ ତାଙ୍କଠୁ ସିଜ୍ ହେଇଛି, କ୍ୟାମ୍ପ ମ୍ୟାଟେରିଆଲ ସିଜ୍ ହେଇଛି, ଇଲେକ୍ଟ୍ରୋନିକ୍ ଜିନିଷ, ମେଡ଼ିସିନ, ସର୍ଜିକାଲ ସର୍ଜରୀ ଇତ୍ୟାଦି କରିବାର ଇକ୍ୱିପମେଣ୍ଟ ଏସବୁ ମଧ୍ୟ ଆମେ ଜବତ କରିଛୁ।